ଦିନ କେଇଟା ପରେ ଆସିବ ନୂଆ ବର୍ଷ, ବିଦାୟ ନେବ 2024। 2024 ଲୋକଙ୍କୁ କିଛି ଦେଇଛି, ଆଉ କିଛି ଛଡ଼େଇ ନେଇଛି। ବିଭିନ୍ନ ଦେଶ ଭିତରେ ଯୁଦ୍ଧ, ମାନ୍ଦାବସ୍ଥା, ସାମ୍ପ୍ରଦାୟିକ ହିଂସା ଓ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହାରି ମଧ୍ୟରେ ଆସନ୍ତା ବର୍ଷ କେମିତି କଟିବ, ତାକୁ ନେଇ ଜ୍ୟୋତିଷମାନେ ବିଭିନ୍ନ ଭବିଷ୍ୟବାଣୀ କରୁଛନ୍ତି। ଲୋକମାନେ ମଧ୍ୟ ବହୁ ଉତ୍ସାହିତ ଅଛନ୍ତି, ନୂଆ ବର୍ଷ ସମସ୍ତଙ୍କ ପାଇଁ କେମିତି କଟିବ। ବର୍ଷର ଗତି ଗ୍ରହଙ୍କ ଚଳନ ଉପରେ ନିର୍ଭର କରିଥାଏ। ତାହେଲେ ଆସନ୍ତୁ ଜାଣିବା 2025ରେ କ'ଣ ରହିଛି ଗ୍ରହଙ୍କ ଚଳନ ଓ ପ୍ରଭାବ, ତାଙ୍କୁ ନେଇ କ'ଣ କହୁଛନ୍ତି ଜ୍ୟୋତିଷ। 2025 ବର୍ଷର ରାଜା ଓ ମନ୍ତ୍ରୀ ଉଭୟ ସୂର୍ଯ୍ୟ। ଶାସ୍ତ୍ର ମୁତାବକ ରାଜା ଓ ମନ୍ତ୍ରୀ ଏକ ହେଲେ ଜଳବାୟୁରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସୂର୍ଯ୍ୟ ତାପରେ ସିଝିବ ସାରା ଦୁନିଆ। କମ୍ ବର୍ଷାର ମଧ୍ୟ ଯୋଗ ରହିଛି। ଫଳରେ ଫସଲ ଅମଳ କମିବ ଏବଂ ସାମଗ୍ରିକ ଦରଦାମ ବୃଦ୍ଧିର ସମ୍ଭାବନା ରହିଛି। ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷର ଅଙ୍କ 9 ରହିବ। ଏହା ମଙ୍ଗଳଙ୍କ ଅଙ୍କ। ମଙ୍ଗଳ ଯୁଦ୍ଧ, ରକ୍ତପାତ, ଦୁର୍ଘଟଣା, ହିଂସା ଆଦିର କାରକ ଅଟନ୍ତି। ଅର୍ଥାତ୍ ଆସନ୍ତା ବର୍ଷରେ ବିଶ୍ୱରେ ଜାରି ରହିଥିବା ଯୁଦ୍ଧର ପରିସମାପ୍ତିର କୌଣସି ସମ୍ଭାବନା ଦେଖାଦେଉନାହିଁ, ବରଂ ଏହା ଅଧିକ ଭୟଙ୍କର ହେବା ଅଙ୍କଶାସ୍ତ୍ର କହୁଛି। 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବ। 29 ମାର୍ଚ୍ଚ ପରେ ବିଶ୍ୱର କିଛି ଅଞ୍ଚଳରେ ଗରମାଗରମ ସ୍ଥିତି ସୃଷ୍ଟି ହେବ, ହିଂସା ବୃଦ୍ଧି ପାଇବ। ଏହି ବର୍ଷ ଗୁରୁଙ୍କ ପରିବର୍ତ୍ତନ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଏହିସବୁ ଭିତରେ ନୂଆ ବର୍ଷରେ ଏଆଇର ନୂଆ ରୂପ ଦେଖିବାକୁ ମିଳିପାରେ। ଆସନ୍ତା ବର୍ଷ ଏଆଇ ଦ୍ରୁତ ବିସ୍ତାର ଲାଭ କରିବ, ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେବ। ପ୍ରଶାସନିକ ସ୍ତରରେ ଏହାର ବ୍ୟବହାର ବଢ଼ିବା ନେଇ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଛନ୍ତି। Bureau report, Kalinga Today Live.